ବିଏମସି ପାଇଁ ଟେନସନ୍ ହଟସ୍ପଟ୍ ଜିଲ୍ଲା ବାହାର ଲୋକଙ୍କ ପାଇଁ ବଢୁଛି ସଂକ୍ରମଣ। ଆଜି ରାଜଧାନୀରୁ 38 ପଜିଟିଭଙ୍କ ଭିତରେ 12 ଲୋକାଲ କେସ୍। ସେପଟେ ଆରମ୍ଭ ହେଲା ସେରୋଲୋଜିକାଲ ସର୍ଭେ। ଦୁଇଟି ପର୍ଯ୍ୟାୟରେ 5000 ନମୁନା ସଂଗ୍ରହ ଲକ୍ଷ୍ୟ। ହଟସ୍ପଟ୍ ଏରିଆରୁ କଟକ ଆସିଲେ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। ବାହାର ଲୋକଙ୍କ ତାଲିକା ପ୍ରସ୍ତୁତ କରିବାକୁ ୱାର୍ଡ ଅଫିସରଙ୍କୁ ସିଏମସିର ନିର୍ଦ୍ଦେଶ। ଆଜି ସାମ୍ନାକୁ ଆସିଲେ ଆଉ 10 ନୂଆ ପଜିଟିଭ। ସେପଟେ ରାଜ୍ୟରେ ଆଜି କରୋନାରୁ ସୁସ୍ଥ ହେଲେ ଆଉ 388। ସଚେତନ ହେଉନାହାନ୍ତି ଲୋକେ। କରୋନା କଷ୍ଟଠାରୁ ବଳିଯାଉଛି ସାମାଜିକ ବାସନ୍ଦ ଦୁଃଖ। ଆରୋଗ୍ୟ ବ୍ୟକ୍ତି ଏବଂ ପରିବାରକୁ ଲୋକେ ଆଡ଼ ନଜରରେ ଦେଖୁଥିବା ଅଭିଯୋଗ। ମାନବିକତା ଭୁଲି ଯାଉଛି କି ମଣିଷ? ରାଜଧାନୀରେ ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ରହସ୍ୟ। 5 ଦିନ ପରେ ବି ତଦନ୍ତ ଟିମ୍ ହାତ ଖାଲି। ପିପୁଲ୍ସ ଫର ସେବାର ବିକାଶ ଓ ପପୁଙ୍କୁ ଜେରା କରିବ ଜିଆରପି। ବିଦ୍ୟାଶ୍ରୀ କହିଲେ ମତେ ବି ଡକାଯାଉ। ଏବଂ କାଲିଠୁ ବଢ଼ିବ ବର୍ଷା। ଉତ୍ତର ଓଡ଼ିଶାର 3 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବର୍ଷା ବଜ୍ରପାତ ନେଇ କଟକ ସମେତ 14 ଜିଲ୍ଲାକୁ ସତର୍କ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର।